ବିକ୍ଷୋଭ ବେଳେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଜେଏମ୍ଏମ୍ ଦଳର କର୍ମୀମାନେ ଅସମ୍ମାନ କରିବାକୁ ନେଇ ପ୍ରତିବାଦ କରି ବିଜେଡି ପକ୍ଷରୁ ଧାରଣା। ଧାରଣା ବେଳେ ଜେଏମ୍ଏମ୍ କର୍ମୀ ବିଜୁବାବୁଙ୍କ ପ୍ରତିମୂର୍ତ୍ତିକୁ ଅସମ୍ମାନ ସହିତ ବିଜେଡି ପୋଷ୍ଟର ଛିଣ୍ଡାଇ ଦେଇଥିବା ଅଭିଯୋଗ ଆଣିଛି ବିଜେଡି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଏଭଳି ଅସମ୍ମାନ ବରଦାସ୍ତ କରାଯିବନି, ଆବଶ୍ୟକ ପଡ଼ିଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି।
ଯେଉଁ ଅସାମାଜିକ ବ୍ୟକ୍ତିମାନେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଉପରେ ଯାଇ ତାକୁ ଭଙ୍ଗାରୁଜା କରିବାର ଯେଉଁ ଉଦ୍ୟମ କରିଥିଲେ ଏବଂ ଅସମ୍ମାନ କରିବାର ଯେଉଁମାନେ ଚେଷ୍ଟା କରିଥିଲେ, ସେ ସମସ୍ତଙ୍କୁ ଗିରଫ କରିବା ପାଇଁ ଆମେ ଦାବି କରୁଛୁ ଏବଂ ସେଇଥିପାଇଁ ଆମେ ଧାରଣାରେ ବସିଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।